ସତରେ ମଣିଷ ଜୀବନରେ ଦୁଃଖ କେବେ ଓ କାହା ଜୀବନରେ ଲେଖା ହେଇଥାଏ କେହି ଜାଣିନାହାନ୍ତି। ସମସ୍ତେ ଭାବିଥାନ୍ତି ମୁଁ ମୋ ପରିବାରକୁ ନେଇ ଖୁସିରେ ଚଳିବି ଓ ଭଲ ସଂସାରଟିଏ ଗଢ଼ି ତୋଳିବି। ଆମେ ନିଜେ ମଧ୍ୟ ଜାଣିନଥାଉ ଆମ ଜୀବନରେ କ'ଣ ଘଟିବ। ଏଇ ଦେଖୁନାହାନ୍ତି ଆଜ୍ଞା, ପାର୍ବତୀ ମାଉସୀ ମନକୁ ମନ କେମିତି ଗପି ଚାଲିଛନ୍ତି। ତାଙ୍କର ବେଶକୁ ଟିକେ ଦେଖନ୍ତୁ, ତାଙ୍କ କଥାକୁ ଟିକେ ଶୁଣନ୍ତୁ। ତାଙ୍କ ପାଟିରୁ ବାହାରୁଛି ଅନର୍ଗଳ ରାମାୟଣର କଥା। ଖାଲି କ'ଣ ସେତିକି, ଏଠି ମହାଭାରତର ଗୋଟି ଗୋଟି କାହାଣୀ କହୁଛନ୍ତି ଏହି ମହିଳା ଜଣକ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗ୍ରାମରେ ରହୁଥିବା ବୃଦ୍ଧା ପାଗେଳୀ ମାଉସୀ ପାର୍ବତୀ ଦାସଙ୍କ କଥା। ସତରେ ପାର୍ବତୀ ମାଉସୀ ରାମାୟଣ ଓ ମହାଭାରତକୁ ଅକ୍ଷରେ ଅକ୍ଷରେ ମନେ ରଖିଛନ୍ତି। ତାଙ୍କୁ ପୁରାଣ ବିଷୟରେ ଯାହା ପଚାରନ୍ତୁ ସବୁ ଠିକ୍ଠାକ୍ କହିଦେଉଛନ୍ତି, କିନ୍ତୁ ନିଜ ଘର କଥା ପଚାରିଲେ କିଛି କହିପାରନ୍ତି ନାହିଁ। ସତରେ ଦର୍ଶକ ବନ୍ଧୁ, ଏଭଳି କଷ୍ଟ ଭଗବାନ ଦେଉଛନ୍ତି କାହିଁକି? ପାର୍ବତୀ ମାଉସୀଙ୍କ ସ୍ୱାମୀ, ପୁଅ ସମସ୍ତେ ଅଛନ୍ତି। ଅନେକ ଥର ମଧ୍ୟ ତାଙ୍କୁ ଡାକି ଆସନ୍ତି, କିନ୍ତୁ ପାର୍ବତୀ ମାଉସୀଙ୍କ ଗୋଟିଏ ଜିଦ୍, ମୁଁ ଏହି ରାସ୍ତା କଡ଼ରେ ରହିବି। ଏ ଦେଖୁନାହାନ୍ତି ରାସ୍ତା କଡ଼ରେ କିଭଳି ଭାବରେ ଅନେକ ଭଙ୍ଗା ବୋତଲ, କାଠ, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ କରି ବୃଦ୍ଧା ମାଉସୀ ନିଜର ଘରକୁ ସଜାଡ଼ି ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛନ୍ତି।
ମୋ ଜନ୍ମ ଥାନେ ପୁଣି କେତେ ବର୍ଷ ହେଲା ମାଗି ଜାତିକି ଚଳୁଛି। ଆମର କେହି ନାହିଁ, ମୋର ବୋପା ନାହିଁ, ମା ନାହିଁ, ଭାଇ ନାହିଁ। କେତେବେଳେ ବସୁମାତା ଅଛି, ଉପରେ ଧର୍ମ ଦେବତା ଅଛି ନାହିଁ। ମୋ ମା ମଲାଣି 10-12 ବର୍ଷ ହେଲା, ମୋ ବାପା ମଲାଣି 40-50 ବର୍ଷ ହେଲା। ମାଗୁଣି ଜନ୍ମ ହେଇନଥିଲା।
ଆଜିକୁ 20 ବର୍ଷ ହେବ ନିଜର ସ୍ୱାମୀ ପୁଅଙ୍କୁ ଛାଡ଼ି ନିଜ ବାପ ଘରେ ଏମିତି ପଡ଼ି ରହିଛନ୍ତି ବୃଦ୍ଧା ମହିଳା ପାର୍ବତୀ। ନିଜ ଗାଁରେ ବୁଲି ବୁଲି କାଠ ଖଣ୍ଡିଏ କିମ୍ବା ପଲିଥିନ୍ ଖଣ୍ଡିଏ ପାଇଲେ କାଠକୁ ନିଜେ ରହୁଥିବା ଜାଗାକୁ ଆଣି ରଖନ୍ତି ଓ ପଲିଥିନ୍ ଗୁଡ଼ିକ ନିଜ ଲୁଗାରେ ଛୋଟ ଛୋଟ ପୁଡ଼ିଆ କରି ପଛ ପାଖରେ ବାନ୍ଧି ରଖିଥାନ୍ତି। ତାକୁ କେବେ ମଧ୍ୟ ଖୋଲନ୍ତି ନାହିଁ, ସେମିତି ବନ୍ଧା ହୋଇଯାଇଥାଏ ନିଜ ପଛ ଲୁଗାରେ। ପାର୍ବତୀ ମାଉସୀକୁ ଦେଖିଲେ ସତେ ଯେମିତି ମନେ ହୁଏ ବଣିଆ ପୁଟୁଳି ବାନ୍ଧିଛି। ବୃଦ୍ଧା ମାଉସୀଙ୍କ ଖାଇବା କହିଲେ ଚା କିମ୍ବା କିଛି ଖାଇବାକୁ ଦେଲେ ସେ ଖାଆନ୍ତି। ନିଜର ପରିଚୟ ପତ୍ର କହିଲେ କିଛି ନାହିଁ, ନା ଅଛି ପାଖରେ ଭୋଟର କାର୍ଡ, ନା ଅଛି ଆଧାର କାର୍ଡ। କିନ୍ତୁ ବୃଦ୍ଧା ମାଉସୀର ଆକୁଳ ନିବେଦନ ସରକାର ସହାୟତା। ପରିଶେଷରେ ଆମେ କହି ରଖିବୁ, ବୃଦ୍ଧା ମହିଳା ପାର୍ବତୀଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ଡାକ୍ତରୀ ଚିକିତ୍ସା, ରହିବା ପାଇଁ ଘରଟିଏ, ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ତ୍ୟୋଦୟରେ ନାମଟି ପଞ୍ଜୀକୃତ କରାଗଲେ ହୁଏତ ପାର୍ବତୀ ମାଉସୀ ଖୁସିରେ ରହିପାରିବେ ବୋଲି ସାଧାରଣରେ ଦାବି ହୋଇଛି।
ଦୀର୍ଘ 20 ବର୍ଷ ହେଲା ମୁଁ ଜାଣିବାର ଅଛି। ସେ ତାରେ ଗୋଟେ ଇଲେକ୍ଟ୍ରିକ୍ ଏମ୍ପ୍ଲୟକୁ ବାହାଇଦେଲେ। ତା ମୁଣ୍ଡ କ'ଣ ହେଲା ଯେ ସେ ଆଇକି 20 ବର୍ଷ ହେଲା ଆମ ଗଡ଼ପଳାଶୁଣୀ ଗାଁରେ ଅଛି। ତେଣୁ ସବୁଟେ ଜାଗାରେ ରହୁଛି ଆଉ ତାକୁ ଯାହା ଦେଲେ ଖାଉଛି। ତାର କୌଣସି ସରକାରୀ ସୁବିଧା କିଛି ପାଇନାହାନ୍ତି। ତେଣୁ ସରକାରୀ ସୁବିଧା ଦେଲେ ସେ କିଛି ଉପକୃତ ହୁଅନ୍ତେ। ଆଉ
ଏଠି ହେଉଛି ଗଡ଼ପଳାଶୁଣୀ ବାସିନ୍ଦା। ଇଏ ବିବାହର ହେଇଯାଇଥିଲା ତାଲଚେରେ, ଆମର ତ୍ରୋଡ଼ା ନାଳି।
ଆମ ଜିଲ୍ଲା ଢେଙ୍କାନାଳ, ଆମ ସବ ଡିଭିଜନ କାମାକ୍ଷାନଗର, ଆମ ବ୍ଲକ କଙ୍କଡ଼ାହାଡ଼।
ଆଉ ଏଣୁ ସେ ତ ବର୍ତ୍ତମାନ ତାର ଭାଇ, ବାପ, ମା ସମସ୍ତେ ମରିସାରିଲେଣି, ତାର ଆଉ କେହି ନାହାନ୍ତି। ତାର ସ୍ୱାମୀ ତାକୁ ଛାଡ଼ିଦେଲା, ସିଏ ଆସିକି ନିରୀହ ହେଇକି ପୁରା ଏଠି ରହିଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।